ହ୍ୟାଲୋ, ହାଇ ଗାଇଜ୍, ମୁଁ ଆପଣଙ୍କର SK, welcome to my channel. ତ ଆଜି ନେଇ ଆସିଛି ଆପଣଙ୍କ ପାଇଁ ନୂଆ ବ୍ଲଗ୍। ଆଉ ଦେଖିପାରୁଥିବେ, ଆଜି ଆମର ଯାତ୍ରା ଯେଉଁ ସରିଗଲା, ସରିବା ପରେ ଆମର ଗୋଟେ ଏଣ୍ଡିଂରେ ଫିଷ୍ଟ ହୁଏ, ଭୋଜି ଭାତ ହୁଏ। ତ ଚାଲିଛି, ସବୁ କିଛି ଆୟୋଜନ ଚାଲିଛି। ଭିଜନ ମାଧ୍ୟମରେ ଆପଣଙ୍କୁ ସବୁ କିଛି ଦେଖେଇବି ଆଉ ଭିଡ଼ିଓରେ ବନେଇ ରହନ୍ତୁ, ଠିକ୍ ଅଛି? ଆଉ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବା ନିଶ୍ଚିତ ଭାବରେ, ଠିକ୍ ଅଛି? ତ ଚାଲନ୍ତୁ ଦେଖିବା। ଚାଲିଛି, ପିଙ୍କୁ ସେଇ କାଟୁଛି। ଏପଟେ ସବୁ ମସଲା ଯୋଗାଡ଼ ଯୋଉ ହେଇ ଥୁଆ ହେଇଛି ଆଉ ଡାଲି ଅଙ୍କା ଏଠି ଆସିଛି, ହେଲା ନାଇଁ? ଏପଟେ ସବୁ ପୁରା ମାନେ ତାଜା ପରିବା ଆଉ ମାର୍କେଟ ପୁରା ହାଟ ପୁରା ଆସିଛି। ପିଲା ଆମର ଏପଟେ ସବୁ ପୁରା ଝାକାସ। ଏଟା ଯାତ୍ରା ଉପଲକ୍ଷେ ହେଉଛି। ଯାତ୍ରା ସରିଗଲା ଭଲରେ ଭଲରେ, ଆଉ ସେଥିପାଇଁ ଗୋଟେ ଭୋଜି ଭାତ ହବ। ହଁ, ନିର୍ମାଲ୍ୟ ଏଠି ଯାତ୍ରା ହେଇଗଲା ତ ସେଥିପାଇଁ ଗୋଟେ ଖୁସି ମଜା ହେଇକି ଗୋଟେ ଭୋଜିଟା ହେଉଛି। ଆଉ ହେଲା, ଇଏ ପୁଣି ଆମର ମା ଯୋଗମାୟାଙ୍କ ମନ୍ଦିରରେ କିନା ଫାର୍ଷ୍ଟ ଟାଇମ୍ ଆଜି ଗୋଟେ ଭୋଜିଟା ହେଉଛି ଏ ବର୍ଷ ଯାତ୍ରାରେ, ଠିକ୍ ଅଛି? ତ ମୁଁ ଏଠି ଆପଣମାନଙ୍କ ସହିତ ଅଛି।
ମୁଁ ବି ଅଛି।
ଠିକ୍ ଅଛି।
ଆର ଦୁନିଆ ପହଞ୍ଚ ଅଛି। ହାय ହାୟ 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 ହାୟ।
ତ ରୋଷେଇ ଏପଟେ ଚାଲିଛି। ଆରେ, କ'ଣ ବସିଛି? ଭାତ, ଗୋଟେ ଭାତ ବସିଛି। ଆଉ ଏପଟେ ଆମ ମାଆଙ୍କ ମନ୍ଦିରରେ ଫାର୍ଷ୍ଟ ଟାଇମ୍ ଏଠି ଭୋଜି ହେଇଛି ଏ ବର୍ଷ, ଠିକ୍ ଅଛି? ବହୁତ ମାନେ ଖୁସି ଲାଗୁଛି। ଆଉ ଚାଲନ୍ତୁ, ଆମ ସାର୍ଙ୍କ ସହିତ ଆପଣଙ୍କୁ ବି ଭେଟ କରାଉଛି। ଆଉ ପିଆଜ କଟା ହେଇଛି, ସବୁ କଟାକଟି ହେଇଯାଇଛି ସବୁ ଜିନିଷ। ମାଆଙ୍କ ମନ୍ଦିର ବି ଆପଣଙ୍କ ଭିତରେ ଦେଖେଇ ଦେଉଛି। ଇଏ ହେଲା ଆମର ତୋଫାନ ଭାଇ, ଯିଏକି ଜଗା କ୍ୟାରେକ୍ଟର ନିଭେଇଛନ୍ତି। ଆମର ନିର୍ଦ୍ଦେଶକ ସାର୍ ଦେଖନ୍ତୁ, ନିର୍ଦ୍ଦେଶକ ସାର୍ ଆମର ଇଏ ହେଲା ଅଧିକାର ସାର୍। ଆମର ଲିକ୍ୱିଡ଼ ଅଛି, ପୋଲିସ ହେଇଥିଲା। ଆଉ ତାପରେ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ମାଆଙ୍କ ମନ୍ଦିର ଫାର୍ଷ୍ଟ ଟାଇମ୍ ଏଠି ଆଜି ଗୋଟେ ଭୋଜି ହେଇଛି। ଆଉ ଏ ବର୍ଷ ଯାତ୍ରା ଉପଲକ୍ଷେ ମେଳା ବି ହେବ। ଆଉ ସବୁଠାରୁ ଶାନ୍ତ ଶିଷ୍ଟ ସରଳ ପିଲା ଆଉ ସରଳ ପୁଅ ଆମର। ଏ ବର୍ଷ ଟିକେ ଆମ ପୁଅଟା ମନ ମାରିଦେଲା, କେଜାଣି କ'ଣ ପାଇଁ ମନ ମାରିଦେଇଛି। ହେଲା।
ମୋର କାହିଁ?
ର, ମୁଁ ଫାଷ୍ଟ ମୋ ପୁଅର ନେଇ। ହେ, ଘରେ କାହିଁ ଏମିତି ଦିନେ ପୁଅ ପିଲା ଏମିତି ଦିନେ କରୁଛୁ? ହେଁ, ନା ନା, କେବେ ମିଛ କଥା।
ଜୟ କଳା।
ନାଇଁ, କରିଦିଅ। ଅକ୍ଷୟ ସତରେ କରୁଛୁ, ନହେଲେ ଖାଇବାକୁ ଦେବି ନା।
ସିଏ ସଦାବେଳେ ରୋଷେଇ କରିବେ, ତମେ ଜିନ୍ଦା କରିବନି।
ହଁ, ସେଇଟା ବି ସତ କଥା। ଯାଅ ତାହେଲେ ବୁଝୁଛ ନା, ଭଲ ବୁଝିକି ମ୍ୟାନେଜ୍ କରୁଛ। ତ ବର୍ତ୍ତମାନ ଚାଲିଛି ଭୋଜି ଭାତ, କଟାକଟି ଚାଲିଛି ପରିବା ପତ୍ର। ଆଉ ଏପଟେ ସବୁ ମସଲା ସାମଗ୍ରୀ ଯାହା ଯାହା ଲାଗିବ ସବୁ ଆସିଛି। ଡାଲି ବି ଭଜା ହେଇଗଲାଣି, ମାଛ।
ଗୋଟେ ଖାଉଛି, ଗୋଟେ ଖାଉଛି। ମୋ ଦେହ ଖରାପ। ଆକୁ ଦେଖୁନା, ଇଏ କହୁଛି କଣ ଦିଅ।
ଅଦା ରସୁଣ ଗ୍ରାଇଣ୍ଡିଙ୍ଗ ଚାଲିଛି। ପାଇଁ ପୁରା ପ୍ରିପାରେସନ୍ ଚାଲିଛି। ଆଉ ଏପଟେ ଏଠୁଆ ହାତ ମାନେ ପାଗ ହବ ମୂର୍ଖ ଟାକିରେ କିଏ କିଏ।
କଟାକଟି ଚାଲିଛି ଆଉ।
ନାଚ ପାଇଁକା ମେଳା ହଉଛି। ପ୍ରଭୁଙ୍କ ପାଖରେ ନାଚ ପାଇଁକା ମେଳା ହେଉଛି। ନାଚ ସରିଗଲା ପରେ ମେଳା କରାହେଉଛି ଗୋଟେ ଖୁସିରେ, ଠିକ୍ ଅଛି। ବର୍ତ୍ତମାନ ଭୋଜିର କେତେ ବାଟ କାମ ଗଲାଣି, ଚାଲନ୍ତୁ ଦେଖିବା।
ଏଇ ଆମ ପିଲାଙ୍କର ଠିକ୍ ନାହିଁ, ଖାତା ଖାତିଆନ ନାହିଁ। ଏବେ ମାଆଙ୍କ ପାଖରେ ପାଣି ଛଡ଼ିଆ ହେଇଯିବ। ଠିକ୍ ଅଛି, ପାଣି ଛଡ଼ା ସରିଲା ପରେ ତାପରେ ବସିକି ଡିସ୍କସନ୍ ହେବ ଆଉ କେତେ କ'ଣ ଖର୍ଚ୍ଚ ହେଇଛି, କ'ଣ ନାହିଁ, ସବୁ ଭଲ ନା ଠିକ୍ ନୁହଁ ତ?
ଯିଏ 5ଟା ସିନ୍ କରିବ, ସେ 2ଟା ସିନ୍ କି 3ଟା ସିନ୍ ଆସିବ, ତାଙ୍କର ସେ ତା ହିସାବରେ।
ସବୁ ସମସ୍ତଙ୍କୁ ସମାନ ତ? ରୋଷେଇ ଶେଷ। ହଁ, ନିଆଁ ତାତିଛି ଚୁଲାଟା, ପିଲା ଗୁଡ଼ା ଉଠଉ। ରୋଷେଇ ପୁରା ସରିଗଲାଣି, ସମସ୍ତେ ଆସିଗଲେଣି ଭକ୍ତମାନେ, ମାନେ ସବୁ ଗାଁର ପିଲାମାନେ, ଗାଁର ସବୁ ଯୁବକମାନେ ଆସିଗଲେଣି। ଏବେ ମିଟିଂ ଟିକେ ହେବ, ତାପରେ ମେଳା ତ ଗାଁରେ ସରିଗଲାଣି ଏବେ ସେପଟେ, ତାପରେ ଖାଇବା ପିଇବା ଆରମ୍ଭ କରି ଯିବା। ଆଉ ଦୀପକ ବାବୁଙ୍କର ସହଯୋଗ ସବୁ କିଛି ଥିଲା, ବହୁତ କିଛି ଥିଲା। ଆଉ କିଶୋରନାଙ୍କର ବି ସହଯୋଗ ବହୁତ କିଛି ଥିଲା।
ଆଜି ଆମର ବହୁତ ବଡ଼ ଭୋଜି ଅଛି।
କିଶୋରନା ଯିଏକି ସେଠି ଆମର ଟି ସାର୍ଟ ପିନ୍ଧୁଛନ୍ତି, ହାତ ମାଇଲେ, ତାଙ୍କର ବି ବହୁତ ସହଯୋଗ ଯୋଉ ଯାତ୍ରାଟା ମାନେ ସକ୍ସେସଫୁଲ୍ ହେଇଯାଇଛି।
ଏଇ ସେଠି ହାତ ମାଇଲେ।
ସମସ୍ତଙ୍କର ସହଯୋଗ ସମସ୍ତଙ୍କର ସହଯୋଗ ଯୋଗୁଁ ପାଇଁ ଯାତ୍ରାଟା ଭଲ ହେଇଛି।
ସାହାଯ୍ୟ କରିଥିଲୁ।
ଠିକ୍ ଅଛି, ତ ସେଇ ଖୁସିରେ ଟିକେ ଛୋଟ ମୋଟ ଟିକେ ଚାଲିଛି ଆଉ ଭୋଜି ଟିକେ। ତ ସମସ୍ତଙ୍କୁ ଅନୁରୋଧ କଲା, ସମସ୍ତେ ଭିତରକୁ ଆସନ୍ତୁ, ମନ୍ଦିର ଭିତରକୁ ଆସନ୍ତୁ, କିଛି ମିନିଟ୍ ଟିକେ ଆମେ ଡିସ୍କସନ୍ କରିବା। ସମସ୍ତେ ଆସନ୍ତୁ, ଡିସ୍କସନ୍ କରିବା। ବର୍ତ୍ତମାନ ଏବେ ଖାଇବାକୁ ସମସ୍ତେ ବସି ପଡ଼ିଲେଣି। ଭାତ ଘାଣ୍ଟ। ଏପଟେ ଆମର ସମସ୍ତଙ୍କର ମିଟିଂ ଯେଉଁ ବସିଥିଲା ଯାତ୍ରା ପିଲାଙ୍କର, ସମସ୍ତଙ୍କର ସରିଗଲା। ଯାହା ଯେମିତି ପଇସା ପତ୍ର ଥିଲା ସବୁ କ୍ଲିୟର, ଓକେ। ତ ପୁଣି ଆର ବର୍ଷକୁ ଦେଖାହବ ଆଉ।
12ଟା ପରେ ଖାଇବି ମୁଁ। ସେଇ ଟାଇମ୍ ଦେଖୁଛୁ ଏଇଠି 11ଟା ତ।
ପିଲା ବସୁଛନ୍ତି ପୁରା, ଗାଁର ପିଲା ସବୁ, ନାଚ ପିଲା, ଛୋଟ ଛୋଟ ବଡ଼ ବଡ଼ ସମସ୍ତେ। ଭୋଗରାଗ ଭୋଜିଟା ହେଇଥିଲା ଆଉ ଖିଆପିଆ ସରିଛି। ଆଉ ଭଲଟି ବାବୁଲି ପୁଅ, ଖାଇବାଟା ଭଲ ହେଇଥିଲା ଟି? ନଙ୍ଗା ହେଇଛି ତ ବାପୁନି, ଖାଇବା ଭଲ ହେଇଛି ଟି? ଭାଇ, ଖାଇବା ରେଡ଼ି ତ? ଜଗନ ଭାଇ, ଖାଇବା ଠିକ ତ? ଏ ପାଟି, ଖାଇବାଟା ହେଇଛି ତ? ଖାଇବା ସରିଗଲା ସମସ୍ତଙ୍କର।
12ଟା ପରେ ଶୁକ୍ରବାର ହେଇଯିବ।
ସମସ୍ତେ ଖାଉଛନ୍ତି। ଖାଇବାକୁ ବସିଗଲୁ ଆଉ। ଖାଇବା ସରିଗଲା, ଚାଲିଲେ ଏବେ ଘରକୁ। ତରକାରୀ ଟିକେ ବି ନେଇଯାଇଛୁ। ଠିକ୍ ଅଛି, ତ ପୁଣି ଦେଖାବି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। Love you all, thank you so much.